ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ରକ୍ତଭଣ୍ଡାରରେ ରକ୍ତ ସଙ୍କଟ ଦେଖାଯାଇଥିବା ବେଳେ ଖବର ପାଇ ଗଞ୍ଜାମ ଆଇଆଇସି ସୁମିତ୍ରା ପାତ୍ର 24 ଘଣ୍ଟା ଭିତରେ ରକ୍ତଦାନ ଶିବିର ଆୟୋଜନ କରି 157 ୟୁନିଟ୍ ରକ୍ତ ସଂଗ୍ରହ କରି ଚର୍ଚ୍ଚାକୁ ଆସିଛନ୍ତି। ଏହି ରକ୍ତଭଣ୍ଡାର ପାଇଁ ସଞ୍ଜୀବନୀ ସଦୃଶ ହୋଇଛି। ଗଞ୍ଜାମ ଥାନା ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଏସ୍ପି ରାଜୀବ ଲୋଚନ ପଣ୍ଡା, ରଜୀନ୍ଦ୍ର କୁମାର ପୃଷ୍ଟି, ଏସ୍ଡିପିଓ ଗୌରହରି ସାହୁ, ଗ୍ରାସିମ୍ ଇଣ୍ଡଷ୍ଟ୍ରିର ୟୁନିଟ୍ ମୁଖ୍ୟ ଅଜୟ ଗୁପ୍ତା, ଗଞ୍ଜାମ ବରିଷ୍ଠ ନାଗରିକ ସଭାପତି ଲିଙ୍ଗରାଜ ପଟ୍ଟନାୟକ, ଉପଦେଷ୍ଟା ଇ ବିନୋଦ କୁମାର ପାଢ଼ୀ, ସହ ସମ୍ପାଦକ ବିପ୍ରଶରଣ ମହାପାତ୍ର, କାଉନସିଲର ଅରୁଣ କୁମାର, ଚମାଖଣ୍ଡି ଆଇଆଇସି ଦୀପିକା ରାୟ, ରମ୍ଭା ଆଇଆଇସି ସତ୍ୟବ୍ରତ ଭୁତିଆ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ବଡ଼ବଜାର ବ୍ୟବସାୟ ସଂଘ ସଭାପତି ଗୌରୀଶଙ୍କର ବାରିକ, ସାନବଜାର ବ୍ୟବସାୟ ସଂଘ ସଭାପତି ସୁଧୀର କୁମାର ପାଢ଼ୀ, କରପଡ଼ା ସରପଞ୍ଚ ଅଜୟ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ ଭାଗ୍ୟ ରେଡ୍ଡି, ସୀମା ରେଡ୍ଡି, ସାମା ରେଡ୍ଡି, ପୂର୍ବତନ ସମିତି ସଭ୍ୟ ଗଗନ ସ୍ୱାଇଁ, ଇକୋ ୱାରିୟର ପ୍ରଭାତ ବିଶ୍ୱାଳ, ସୀମାଞ୍ଚଳ ଦାସ, ସନ୍ତୋଷ ସାହୁଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ଗଞ୍ଜାମ ମହାବିଦ୍ୟାଳୟ NCC unit, Ganjam press club, Ganjam media house, the eco warrior, Ganjam driver ମହାସଂଘ, ଅଟୋ ଚାଳକ ମହାସଂଘ, ବିଭିନ୍ନ ସଂଗଠନ, ଭରସା ଅନୁଷ୍ଠାନ ଯୋଗଦେଇ ରକ୍ତଦାନ କରିଥିଲେ। ବିଶେଷ କରି ଦିବ୍ୟାଙ୍ଗ ଶିକ୍ଷକ ରବୀନ୍ଦ୍ର କୁମାର ସେଠୀ ଏବଂ ଡ୍ରାଇଭର ମହାସଂଘର ଉପସଭାପତି ଧରଣୀଧର ସାହୁ ଏବଂ ତାଙ୍କର ସ୍ତ୍ରୀ ବିଭିନ୍ନ ଶିବିରରେ ରକ୍ତଦାନ କରି ଆସୁଥିବା ବେଳେ ବର୍ତ୍ତମାନ ମଧ୍ୟ ରକ୍ତଦାନ କରି ଚର୍ଚ୍ଚାକୁ ଆସିଛନ୍ତି। ଏହାକୁ ଏସ୍ଆଇ ସୁପ୍ରଭା ସାହୁ, ଜି ଅନନ୍ତ ରାଓଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ଛତ୍ରପୁର ବାଦଲ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।